ବିଶେଷ କରି ସମସ୍ତ ଖଟିକିଆ ସଂଗଠନ କର୍ମୀମାନଙ୍କୁ, ଅଞ୍ଚଳର ମା ମାଉସୀମାନଙ୍କୁ ଧନ୍ୟବାଦ ଦେମି। ଏ ନିଜର ଅଧିକାର ଲାଗି ଆଜି ହେଇଛନ୍ ହଜାର ହଜାର ସଂଖ୍ୟାରେ। ଆମେ ଖଟିକିଆ ସଂଗଠନ 15 ଦିନ ପୂର୍ବରୁ ଜିଲ୍ଲାପାଳକେ ଜଣାଇଥିଲୁ। ଜିଲ୍ଲାପାଳ ଆମର କଥାକେ ନେଇ ଶୁନି। ଆଜି BDO ଆସିଲେ। ଯେନ୍ ଦାବି ଆମେ ଦେଇଛୁଁ, ସେ ଦାବି ମୁଖ୍ୟ ଦାବି ହେଉଛି ଜଳଛାୟା ଯେନ୍ ଚାଲିଛି ଆମର ଝାରବନ୍ଦ ବ୍ଲକରେ, ୱାଟର ସେଟ୍ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଗୋଟେ ଗାଁକେ ଆମେ ଧରଲୁ। ସେଦିନ କଲେକ୍ଟର ହେଇଥିଲେ 25 ତାରିଖ 7 ମାସର। କଲେକ୍ଟର ନିକି ଆଉଥିଲେ ଲୋକମାନଙ୍କୁ ମାନେ ମନା କଲେ। ଆଜି ବି ଦଲାଲ ମାନେ ଜାଗା ଜାଗା ଅଟକେଇକିରି ଆମର ଆନ୍ଦୋଳନକେ ଆସିନି ଦେଇ ଏ କଥାକେ ଭଣ୍ଡୁର କରିବା ଲାଗି ଚେଷ୍ଟା କଲେ। କିନ୍ତୁ ତଥାପି ଲୋକ ବହୁତ ସଂଖ୍ୟାରେ ରହିଛନ୍। ଆପଣମାନେ ବି ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆଇଛନ୍। ତାର ସାଙ୍ଗେ ସାଙ୍ଗେ ପେକ୍ସରେ ମହାଦୁର୍ନୀତି। ପେକ୍ସରେ ସମ୍ପାଦକ ବିନା କାଗଜପତ୍ରରେ, ବିନା ଜମିରେ କୋଟି କୋଟି ଟଙ୍କା ଫାଇନାନ୍ସ କରୁଛନ୍। ବିଶେଷ କରି ଡଭା ପେକ୍ସରେ ଆମେ ଦେଖବାକେ ପାଇଛୁଁ, ସେନ କ୍ରେଡ଼ିଟ୍ ଲିମିଟ୍ ପାସ୍ ବି ନି କରବାର୍, ମନ ଇଚ୍ଛା ଲୋକଙ୍କୁ ଫାଇନାନ୍ସ ଦିଆହେଉଛେ। ଇନ ପ୍ରଧାନମନ୍ତ୍ରୀ ଘରର ବହୁତ ବଡ଼ ଦୁର୍ନୀତି ହେଇଛେ। କିଛି ଲୋକ ଘର ନେଇ ବନେଇ ତଥାପି ସେନ ପଇସା ପାଇ ଯାଉଛନ୍। ଇନ ଡେଭଲପମେଣ୍ଟ କାମରେ MLA ଲେଡ୍ରେ ବହୁତ ବଡ଼ ଦୁର୍ନୀତି ହେଇଛେ।
ଖଟିକିଆ ସଂଗଠନ ତାଙ୍କର ବିଭିନ୍ନ ଦାବି ଉପସ୍ଥାପନା କରିକିରି ଆଜି ସେମାନେ ତାଙ୍କର ଷ୍ଟ୍ରାଇକ୍ଟା କରିଛନ୍। ତ ତାଙ୍କର ମୁଖ୍ୟତଃ ସେମାନେ ୱାଟର ସେଟ୍ରେ ସେମାନେ କମ୍ପ୍ଲେନ୍ କରୁଛନ୍ ଯେ, ଅଭିଯୋଗ କରୁଛନ୍ ତାଙ୍କର ଯେ କିଛି ଛେଳି ଦିଆଯିବାରେ କିଛି ଦୁର୍ନୀତି ହେଇଛି ବୋଲି ସେମାନେ ତାଙ୍କର କହୁଛନ୍। ତାଙ୍କ ଡଭା ସୋସାଇଟିରେ ତାଙ୍କର ସେଠି ବି କିଛି ଅସୁବିଧା ହେଇଛି ବୋଲି କହୁଛନ୍। ଆଉ ଏସବୁ ଜିନିଷ ଉପରେ ଆମେ ବି ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟମାନଙ୍କୁ ବି ଆମେ ଜଣେଇ ଦେଇଛୁ ଆମେ। ଆଉ ସେଇଟା ଯେତେବେଳେ ଆମର ଝାରବନ୍ଧରେ କଲେକ୍ଟର ମ୍ୟାଡ଼ାମଙ୍କ ଗ୍ରିଭାନ୍ସ ବି ହେଇଥିଲା, ସେତେବେଳେ ବି ଆଖିରେ ଆସିଥିଲା। ଆଉ ତ ସେତେବେଳେ ବି ସ୍ପଟ୍ ସେମାନେ ଆମର ନେଇଥିଲେ, ମ୍ୟାଡ଼ାମ୍ ଆକ୍ସନ୍ ନେଇଥିଲେ। ଆଉ ତାର ଉପରେ ତଦନ୍ତ ଚାଲିଛି ଆଉ।